ଗତ 24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। କେତେକ ସ୍ଥାନରେ ତାପମାତ୍ରା 15 ଡିଗ୍ରୀ ତଳେ ରେକର୍ଡ଼ ହୋଇଛି। ସର୍ବନିମ୍ନ ତାପମାତ୍ରା ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଯେଉଁ କୋରାପୁଟର ସିମିଳିଗୁଡ଼ାଠାରେ 9.1 ଡିଗ୍ରୀ ସେଲସିୟସ୍ ରେକର୍ଡ଼ ହୋଇଥିବା ବେଳେ ଫୁଲବାଣୀ, କନ୍ଧମାଳ ଜିଲ୍ଲାରେ ଆମର 12.5 ଡିଗ୍ରୀ ରେକର୍ଡ଼ କରାଯାଇଛି। ତା ଛଡ଼ା କେତେକ ଅଞ୍ଚଳରେ ମଧ୍ୟ 11 ଡିଗ୍ରୀ ଦିନ ରାତ୍ରି ତାପମାତ୍ରା ରେକର୍ଡ଼ କରାଯାଇଛି। ଆମର ବର୍ତ୍ତମାନ ଯେଉଁ ପାଣିପାଗର ନିୟାମକ ରହୁଛି, ବିଶେଷ କିଛି ନିର୍ଦ୍ଦିଷ୍ଟ ଭାବରେ ପାଣିପାଗର ପ୍ରଭାବ ନାହିଁ। କିନ୍ତୁ ଆସନ୍ତାକାଲିଠାରୁ ଗୋଟେ ପୂର୍ବାଳି ବାୟୁର ପ୍ରଭାବ ରହିବାର ସମ୍ଭାବନା ରହୁଛି। ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହୁଛି। ଆସନ୍ତାକାଲି ମୁଖ୍ୟତଃ ଭାବରେ କୋରାପୁଟ, ମାଲକାନଗିରିରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ଥିବା ବେଳେ ଯେଉଁଟାକି 1 ଏବଂ 2ରେ ମଧ୍ୟ ଦକ୍ଷିଣ ଓଡ଼ିଶାରେ ଏଇ ଯେଉଁ ଅଞ୍ଚଳ ରହୁଛି, ସେଥିରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ ବୋଲି ଅନୁମାନ କରାଯାଉଛି। ତାପରେ ପୁଣି ଡେ 5 ଅର୍ଥାତ୍ 3 ତାରିଖ ଠାରୁ ପାଗ ପୁଣି ପରିବର୍ତ୍ତନ ହେବ ଏବଂ ଦିନ ଏବଂ ରାତ୍ରି ତାପମାତ୍ରା ଆଗାମୀ 4ରୁ 5 ଦିନ ମଧ୍ୟରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ।